ଆପଣ ଜାଣିଛନ୍ତି, ଉଡ଼ାଜାହାଜରେ ଦୁଇଟି ପାଇଲଟ ଥାନ୍ତି, କିନ୍ତୁ ଦୁଇଟି ପାଇଲଟକୁ ଅଲଗା ଅଲଗା ଖାଦ୍ୟ କାହିଁକି ଦିଆଯାଏ? ଆପଣ ଯଦି କେବେ ଉଡ଼ାଜାହାଜରେ ଯାଇଥିବେ, ତାହେଲେ ଜାଣିଥିବେ ଏଥିରେ ଦୁଇ ଜଣ ପାଇଲଟ ଥାନ୍ତି। ରେଳଗାଡ଼ି ଭଳି ଉଡ଼ାଜାହାଜରେ ଯାତ୍ରୀମାନଙ୍କର ସୁରକ୍ଷା ଓ ଜରୁରୀକାଳୀନ ପରିସ୍ଥିତି ପାଇଁ ଦୁଇ ଜଣ ପାଇଲଟ ନିୟୋଜିତ ଥାନ୍ତି। ହୁଏତ ଆପଣ ଜାଣିନଥିବେ, ପାଇଲଟ ଓ ସହ ପାଇଲଟଙ୍କୁ ଅଲଗା ଅଲଗା ଖାଦ୍ୟ ପରସା ଯାଇଥାଏ। ଆଉ ତାହା କାହିଁକି? ଏହାର ଉତ୍ତର କ'ଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି? 1984 ମସିହାରେ କନକର୍ଡ ଏୟାରଲାଇନ୍ର ଏକ ସୁପରସୋନିକ୍ ବିମାନରେ ଯାତ୍ରୀ ଓ କ୍ରୁ ମେମ୍ବରମାନେ ନିମ୍ନମାନର ଖାଦ୍ୟ ଖାଇବା ହେତୁ ବିମାନରେ 120 ଜଣ ଯାତ୍ରୀଙ୍କ ସହିତ କର୍ମଚାରୀମାନଙ୍କର ଫୁଡ୍ ପଏଜନ୍ ହୋଇଥିଲା। ଏ କାରଣରୁ ସମସ୍ତଙ୍କୁ ଜ୍ୱର ଓ ବାନ୍ତି ହେବା ସହିତ ଡାଇରିଆ ମଧ୍ୟ ହୋଇଥିଲା। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଏହି କାରଣରୁ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ସେହି ସମୟରେ। ଟେଲିଗ୍ରାଫ ଖବରକାଗଜ ଅନୁସାରେ ବ୍ରିଟିଶ ରେଜିଷ୍ଟ୍ରେଡ ଏୟାରଲାଇନ୍ସରେ ଫୁଡ୍ ପଏଜନ୍ କାରଣରୁ 2009ରେ 32ଟି ମାମଲା ସାମ୍ନାକୁ ଆସିଥିଲା ବେଳେ 2007 ମସିହାରେ 39ଟି ମାମଲା ସାମ୍ନାକୁ ଆସିଥିଲା। ବହୁତ ସମୟ ପରେ ଏପରି ଘଟଣା ସାମ୍ନାକୁ ଆସିଛି। ଉଡ଼ାଜାହାଜରେ ଖାଇଲେ ଯାତ୍ରୀମାନଙ୍କୁ ଫୁଡ୍ ପଏଜନ୍ ହୋଇଯାଏ। ଏଥିରୁ ମୁକ୍ତି ପାଇବା ପାଇଁ ଏବେ ବହୁତ ସତର୍କତାର ସହିତ ପଦକ୍ଷେପ ନିଆଯାଉଛି। ସେଥିପାଇଁ ପାଇଲଟ ଓ ସହ ପାଇଲଟଙ୍କୁ ଫୁଡ୍ ପଏଜନରୁ ବଞ୍ଚାଇ ସୁରକ୍ଷିତ ଓ ସୁସ୍ଥ ରଖିବା ପାଇଁ ଅଲଗା ଅଲଗା ଖାଦ୍ୟ ଖାଇବାକୁ ଦିଆଯାଇଥାଏ। ଯଦି ହଠାତ୍ ବିମାନରେ ଜଣେ ପାଇଲଟଙ୍କୁ ଫୁଡ୍ ପଏଜନ୍ ହୋଇଯାଏ, ତାହେଲେ ଆଉ ଜଣେ ପାଇଲଟ ସୁରକ୍ଷିତ ଭାବରେ ନିଜ ଦାୟିତ୍ୱ ତୁଲାଇ ପାରିବେ ଆଉ ଯାତ୍ରୀମାନଙ୍କ ଜୀବନ ବି ସୁରକ୍ଷିତ ହୋଇପାରିବ। ଆଉ ଏହି କାରଣରୁ ପାଇଲଟ ଓ ସହ ପାଇଲଟଙ୍କୁ ଫୁଡ୍ ପଏଜନରୁ ବଞ୍ଚାଇବା ପାଇଁ ଅଲଗା ଅଲଗା ଖାଦ୍ୟ ପରସା ଯାଇଥାଏ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।